ଭାବ ଏବଂ ଭାବନାର ବିଚକ୍ଷଣ ସମନ୍ୱୟ। ଅକ୍ଷୟ ମହାନ୍ତିଙ୍କଠାରୁ ସ୍ୱରୂପ ନାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର ସଙ୍ଗୀତମୟ ଯାତ୍ରା ଅତୁଟ ଆଉ ଅତୁଳନୀୟ। ଅନ୍ୟମାନଙ୍କର ପରିଚୟ ତିଆରି କରୁଥିବା ସ୍ରଷ୍ଟା ଆଜି ଖୋଜୁଛନ୍ତି ନିଜର ପରିଚୟ। ଏବେ ବି ଅସଂଖ୍ୟ ଗୀତ ସଙ୍ଗୀତ ବାକି, ଏବେ ବି ଥକିନି କଲମ। ବେଳେବେଳେ ଏବେ ବି ଇଚ୍ଛା ହେଉଛି ତାଙ୍କର ଦୁଇ ପଦ ଲେଖିଦେବା ପାଇଁ। ଅବଶ୍ୟ ମନରେ ଦୁଃଖ ନାହିଁ ଯେ ପାଇଲି କେତେ ଆଉ ହରାଇଲି କେତେ, ହେଲେ ଦୁଃଖ ଏତେ ଯେ ଏତେ ବଡ଼ ସଙ୍ଗୀତ ପରିବାରରେ ଆଜି କାହିଁକି ସେ ଏକୁଟିଆ ଏବଂ ନିସଙ୍ଗ ହୋଇଯାଇଛନ୍ତି, କାହିଁକି ଅଲୋଡ଼ା ଏବଂ ଅଖୋଜା। ମନରେ ଦୁଃଖ ଆଉ ଛାତିରେ କୋହକୁ ଚାପି ରଖିବାକୁ ଚେଷ୍ଟା ତ କରୁଛନ୍ତି, ହେଲେ ବେଳେବେଳେ ଅଭିମାନୀ ହୋଇଯାଉଛନ୍ତି। ଅଭିମାନ ଏଇଆ ଯେ ମୋତେ ସମସ୍ତେ ଭୁଲିଗଲେ, ମୋ ଘର ଠିକଣା କାହା ପାଖେ ନାହିଁ, ମୋ ପାଖରେ ଆଉ କାମ ନାହିଁ, ମୁଁ କ'ଣ ଯୋଗ୍ୟ ନୁହେଁ। ଏସବୁ କହିଲା ବେଳେ ଛଳଛଳ ଏବଂ ଭାବବିହ୍ୱଳ ହୋଇଯାଆନ୍ତି। ବହୁମୁଖୀ ପ୍ରତିଭାର ଅଧିକାରୀ, ଗୀତିକାର, ସଂଳାପ ଲେଖକ, ନାଟ୍ୟକାର, ଅଜସ୍ର ସମ୍ମାନ, ସ୍ୱୀକୃତି। ଗୀତ ଆଉ ସଙ୍ଗୀତରେ ବଞ୍ଚୁଥିବା ମଣିଷଟିଏ, ଖୁବ୍ ଦରଦୀ ଏବଂ ସମସ୍ତଙ୍କର ଅତି ପ୍ରିୟ ସଚି ଭାଇ। କାହିଁକି କେଜାଣି କାହାର ବି ନଜର ପଡ଼ୁନି ଏ ମହାନ ସ୍ରଷ୍ଟା ଉପରେ। ପରିବାର ବୋଲି ତିନି ଝିଅ, ହେଲେ ମୁହଁ ଖୋଲି କେବେ କାହାକୁ କିଛି କହିନାହାନ୍ତି। ଏଇଭଳି ଜଣେ କଳାକାରକୁ କ'ଣ ଗୋଟେ ଉଚିତ ସମ୍ମାନଟିଏ ମିଳିପାରିବନି? ସଚି ମହାନ୍ତି ଯାହା ଲେଖିଛନ୍ତି ଚିରସବୁଜ, ଇତିହାସ ତିଆରି କରିଥିବା ମଣିଷଟିଏ। ତାଙ୍କରି କଲମ ମୁନରୁ ଆସିଥିବା ଗୀତ ଆଜି ଅନେକଙ୍କୁ ପରିଚୟ ଦେଇଛି, ତା ସହିତ ଜୀବିକା ବି। ହେଲେ ଆଜି ସେ ସଂଘର୍ଷ କରୁଛି ଟିକେ ସମ୍ମାନ ଏବଂ ପରିଚୟ ପାଇଁ। ଜୀବନର ପରିଭାଷାକୁ ସରଳ ଭାଷାରେ ବୁଝାଉଥିବା ଏ ମହାନ ଗୀତିକାର ଆଜି ବି ଜୀବନର ମେଷାଣ ଫେଡ଼ାଣରେ ଫସିଯାଇଛି। ବହୁତ କହୁଥିବା, ବହୁତ ଲେଖୁଥିବା, ସବୁବେଳେ ହସୁଥିବା ମଣିଷଟିର ଆଜି ହସ ଯେମିତି କିଏ ଚୋରାଇ ନେଇଛି। ପୁଣି କେବେ ହସ ଫେରିବ, ପୁଣି କେବେ ସମୟ ଫେରିବ, ପୁଣି କେବେ ତାଙ୍କ କଲମ ଚାଲିବ। ଯେ ଯାଏଁ ଗୀତ ସଙ୍ଗୀତ ଥିବ ସେ ଯାଏଁ ସଚି ମହାନ୍ତି ଥିବେ ସବୁରି ହୃଦୟରେ, ସୁରିଲା ସଙ୍ଗୀତରେ। ପ୍ରକୃତରେ ମଣିଷ ଚାହେଁ କ'ଣ ଆଉ ହୁଏ କ'ଣ? ଏ ଜୀବନ ମାନେ ନୁହେଁ ଠାରୁ ଅଭିମାନିନୀ ପର୍ଯ୍ୟନ୍ତ ସଚି ମହାନ୍ତିଙ୍କ ଗୀତ ଆଜି ବି ଆମେ ସମସ୍ତେ ଗୁଣଗୁଣଉଛନ୍ତି। ଭୁଲ ରହିଲା କେଉଁଠିରେ ଆଜି ସଚି ମହାନ୍ତିଙ୍କ କାହାଣୀ। ସଚି ମହାନ୍ତି ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସଚି ଭାଇ ନମସ୍କାର, କେମିତି ଅଛନ୍ତି ଆପଣ?
ଅଛି, ଠିକ୍ ଅଛି, ଚାଲିଛି।
ସଚି ଭାଇ, ଉଲ୍କା ସିନେମା କଥା ଆଜି ଆମେ ଆଲୋଚନା କରିବା। ପ୍ରଥମେ ଉଲ୍କା ସିନେମାରେ ଆପଣଙ୍କର ଡେବ୍ୟୁ ସିନେମା ଥିଲା, 82-80 ଦଶକରେ ଫିଲ୍ମ ଆସିଲା। ଫିଲ୍ମକୁ ନେଇକି ଯେତିକି ଚର୍ଚ୍ଚା ହେଲାନି, ଫିଲ୍ମର ଗୀତକୁ ନେଇକି ସେତିକି ଚର୍ଚ୍ଚା ହେଲା। ଆଉ ଖାସ କରି ଆପଣ ଜଣେ ଗୀତିକାର ହିସାବରେ ଆପଣ ତ ଷ୍ଟାର ପାଲଟିଗଲେ ରାତାରାତି। ତାପରେ ମୁଁ ତା ପରବର୍ତ୍ତୀ ସମୟ କଥା କହିବି, ସେ ଫିଲ୍ମ ବିଷୟରେ ତ ଆପଣ ଟିକେ କହିବେ ନିଶ୍ଚିତ ଭାବରେ, କିନ୍ତୁ ତାପରେ ହଠାତ୍ ଆପଣଙ୍କ ଯାତ୍ରା ଅଟକିଗଲା କାହିଁକି?
Man proposes but God disposes. ମଣିଷ ଯାହା ଇଚ୍ଛା କରେ ବା ମୁଁ ଯେଉଁ ଆଶା କରିଥିଲି, ଇଚ୍ଛା କରିଥିଲି ଯେ ମୁଁ ଯଦି ଗୀତ ଭଲ ଲାଗିଲା, ଯେତେବେଳେ ରେକର୍ଡ଼ିଂ ପରେ ଶୁଣିଲି ଗୀତ ଭଲ ଲାଗିଲା, ମୁଁ ନିଶ୍ଚିତ ଭାବରେ ମୁଁ ଆଗକୁ ବହୁତ କାମ କରିପାରିବି। କିନ୍ତୁ କାହିଁ ତ କିଛି ହେଲାନି। ମୁଁ ସେଇଦିନଠୁ ଗୋଟେ ଧରିନେଲି ଯେ man proposes, God disposes.